ପ୍ରକାଶ ପାଇଛି ମ୍ୟାଟ୍ରିକ୍ ରେଜଲ୍ଟ। ପାସ୍ ହାର 90.55% ରହିଛି। ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଢେର ଖୁସି ଜାହିର କରିଛନ୍ତି ଛାତ୍ରଛାତ୍ରୀ। କଟକ ନୂଆବଜାର ପତାପୋଖରୀ ସରସ୍ୱତୀ ଶିଶୁ ବିଦ୍ୟାଳୟର ଛାତ୍ର ସତ୍ୟଜିତ ଜେନା 96.83% ନମ୍ବର ରଖି A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଚ୍ୟାଲେଞ୍ଜିଂ ତ ଥିଲା, କାହିଁକିନା ଟର୍ମ 2 ବେଳେ ଟିକେ ପଢ଼ିବାକୁ କମ୍ ଟାଇମ୍ ହେଲା ଆଉ ପୁରା କୋର୍ସ ଦେବାକୁ ପଡ଼ିଲା, ଆଉ ସେଇ ଟାଇମ୍ଟା ଟିକେ କଷ୍ଟ ହେଲା। ଏଇଟା ମୁଁ ମୋ ଗୁରୁଜୀ ଗୁରୁମା ଆଉ ନିଜ ପରିଶ୍ରମ, ତା ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ। ଦିନକୁ ପାଖାପାଖି 6 ଘଣ୍ଟା।
କେତେ ପରସେଣ୍ଟ ବର୍ତ୍ତମାନ ରେଜଲ୍ଟ ଅଛି?
96.83।
ଶ୍ରେୟ କାହାକୁ ଦେବ? କେତେ ଖୁସି ଅଛ, ଶ୍ରେୟ କାହାକୁ ଦେବ?
ବହୁତ ଖୁସି ଅଛି, ଆଶାନୁରୂପ ଫଳ ମିଳିଛି। ଏହାର ଶ୍ରେୟ ମୁଁ ମୋ ପରିଶ୍ରମ ତଥା ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ଆଉ ବାପା ମାଆଙ୍କ ପରିଶ୍ରମକୁ ଦେବି।
ତିନିଘରିଆ ନୂଆସାହି ମହାବୀର ଲେନ୍ 2 ନିବାସୀ ସତ୍ୟଜିତ କଠିନ ପରିଶ୍ରମ କରି ମ୍ୟାଟ୍ରିକରେ ଟପ୍ପର ହୋଇଛନ୍ତି। ତେବେ ଏ ସଫଳତାର ଶ୍ରେୟ ବିଦ୍ୟାଳୟର ଗୁରୁଜୀ ଗୁରୁମା, ଘର ଲୋକଙ୍କୁ ଶ୍ରେୟ ଦେଇଛନ୍ତି।
ଏ ଶ୍ରେୟ ତ ନିଶ୍ଚିତ ଭାବରେ ପିଲାମାନଙ୍କର, କାରଣ ପିଲାମାନଙ୍କର ପରିଶ୍ରମ ତାଙ୍କର ଆଜି ଏ ସଫଳତାର ଶୀର୍ଷରେ ପିଲାଙ୍କୁ ପହଞ୍ଚେଇଛି। ଆଉ ତାଙ୍କର ପ୍ରଚ୍ଛଦପଟରେ ଥିବା ତାଙ୍କର ପିତାମାତାଙ୍କ ସମେତ ତାଙ୍କ ପରିବାରର ସମସ୍ତ ଗୁରୁଜନ ଆଉ ତାଙ୍କୁ ହାତ ଧରି ମଣିଷ କରିଥିବା, ଏ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼େଇଥିବା ସମସ୍ତ ଗୁରୁଜୀ ଗୁରୁମା ଏବଂ ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା, ତା ସହିତ ଆମର ବିଦ୍ୟାଳୟର ସମସ୍ତ ଶୁଭେଚ୍ଛୁ, ତା ସହିତ ସର୍ବୋପରି ଶିକ୍ଷା ବିକାଶ ସମିତିର ଯେଉଁ ପ୍ଲାଟଫର୍ମ ଆଜି ଏ ପିଲାମାନଙ୍କୁ ସଫଳତାର ଶୀର୍ଷରେ ନିଶ୍ଚିତ ଭାବରେ ପହଞ୍ଚେଇଛି।
ଭବିଷ୍ୟତରେ ସେ ଇଞ୍ଜିନିୟର ହେବାକୁ ଆଶା ରଖିଛନ୍ତି ସତ୍ୟଜିତ। ସେହିପରି ସେହି ବିଦ୍ୟାଳୟର ଛାତ୍ରୀ ଆଦ୍ୟାଶା ମହାପାତ୍ର 97%ରୁ ଉର୍ଦ୍ଧ୍ୱ ନମ୍ବର ରଖି ସଫଳତା ହାସଲ କରିଛନ୍ତି।
ମୁଁ ସବୁ ମାନେ ପ୍ରତିଦିନ ମୁଁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି। ଯେତିକି ପରିଶ୍ରମ କରିଥିଲି, ପରିଶ୍ରମର ଫଳ ପାଇଛି। ଅକ୍ଳାନ୍ତ ପରିଶ୍ରମ ହିଁ ମୋତେ ଶ୍ରେୟ ଦେଇଛି। ଏଥିସହିତ ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ତା ସହିତ ପରିବାର ଆଶୀର୍ବାଦ, ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ଯେତିକି ଆଶା କରିଥିଲି, ମୋତେ ସେତିକି ମାର୍କ ମିଳିଛି। ମ୍ୟାଥମେଟିକ୍ସ ବେଶୀ ଚ୍ୟାଲେଞ୍ଜ ଥିଲା, ତା'ର କୋଶ୍ଚିନ୍ ସବୁ ବହୁତ ଡିଫିକଲ୍ଟ ଥିଲା। ତଥାପି ଚେଷ୍ଟା କରିଥିଲି, ମୋର ବେଷ୍ଟ ଚେଷ୍ଟା କରିଥିଲି କେମିତି ଭଲ ନମ୍ବର ଆଣିବି, ଆଣିପାରିଛି। ତଥାପି ଆଉ କିଛି ମାର୍କ ରହିପାରିଥାନ୍ତା ମ୍ୟାଥମେଟିକ୍ସରେ। ଅନ୍ୟ ସବୁ ସବଜେକ୍ଟରେ ମୋର ସବୁ ଭଲ ନମ୍ବର ରହିଛି। ଆଗକୁ ଆଶା କରିବି ମୋର ଆହୁରି ଚେଷ୍ଟା କରିକି ଭଲ ଫଳ ଆଣିକି ମୋ ବାପା ମା', ମୋ ପରିବାରକୁ ଗର୍ବିତ କରିବି।
ବାପା ମା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯୋଗୁଁ ଏ ସଫଳତା ମିଳିଛି ବୋଲି କହିଛନ୍ତି ଆଦ୍ୟାଶା। ନିଜ ଝିଅର ଏଭଳି ସଫଳତା ଦେଖି ଆଦ୍ୟାଶାଙ୍କ ପରିବାର ଢେର ଖୁସି ହୋଇଛନ୍ତି।
ସବୁବେଳେ ମୁଁ ତା ପାଖରେ ଥାଏ ଆଉ ସପୋର୍ଟ ବି କରେ, ଆଉ ସିଏ ବି ବହୁତ ପରିଶ୍ରମ କରେ। ତାର ବହି ସହିତ ଯେତିକି ମାନେ ଆଉ ବାହାର ଜିନିଷ ସେ କିଛି ଜାଣିଲାନି, ସବୁବେଳେ ବହିକି ମେଲେଇକି ବସିଥିବ ଆଉ ଦିନସାରା ବସି ପଢ଼ୁଥିବ। କୁଆଡ଼େ ବି ବାହାରକୁ ଯାଏନି, 10-12 ଘଣ୍ଟା ଭିତରେ ପରିଶ୍ରମ କରେ। ଆଉ ସିଏ ନିଜ ଚେଷ୍ଟା ବହୁତ, ମାନେ ନିଜେ ନିଜେ, ତାକୁ କହିବାକୁ ପଡ଼େନି ମା ପଢ଼ ବୋଲିକି।
ରେଜଲ୍ଟକୁ ନେଇ କେତେ ଖୁସି ଅଛନ୍ତି?
ଖୁସି ତ ନିଶ୍ଚିତ ଅଛି।
ଅନ୍ୟପକ୍ଷରେ ସରସ୍ୱତୀ ଶିଶୁ ବିଦ୍ୟାଳୟ କ୍ରମାଗତ ଭାବେ ଛାତ୍ରଛାତ୍ରୀମାନଙ୍କ ସଫଳତା ପାଇଁ ଖୁସି ଜାହିର କରିଛନ୍ତି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମନୋରଞ୍ଜନ ସେଠୀ। ତେବେ ଚଳିତ ବର୍ଷ ପରୀକ୍ଷା ବେଶ୍ ଚ୍ୟାଲେଞ୍ଜ ଥିଲା। ବିଦ୍ୟାଳୟର ସଫଳତା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରଧାନ ଆଚାର୍ଯ୍ୟ। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।